ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର, ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସ୍ ସ୍ୱାଗତ କରୁଛି। ଆଜି ହେଉଛି ପିଲାମାନଙ୍କର ଭସାଣି। ଆଜିର ବ୍ଲଗ୍ରେ ଆମେ ଦେଖିବା କିପରି ପିଲାମାନେ ଆଜି ଆନନ୍ଦ ମନରେ ବ୍ଲଗ୍ କରୁଛନ୍ତି। ଦେଖନ୍ତୁ, ଆମର ଠାକୁର ଏଇ ଜାଗାରେ ଥିଲା, ବର୍ତ୍ତମାନ ପାଇଁ ଭସାଣି ପାଇଁ ପିଲାମାନେ ନେଇଯାଇଛନ୍ତି। ଦେଖିବା କ'ଣ ବାହାରେ କ'ଣ ମହଲ ରହିଛି ଆଜି। ଆଣ, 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 ଆଣ।
ମୁଁ ପଛରେ ରହୁଛି ହେଲା। କଳସ ମୁଁ ପଢିଲି, ତୁ କଣ ଧଇଲୁନି? ଆରେ କଳସ ମୁଁ, ତୁ କଣ ଧଇଲୁନି?
ଆଣିଲାଣି, ଆଣିଲାଣି, ବିଡ଼ିଆ ଆଣିଲାଣି ଯେ। ନା ବା କାଢିବ କଣ?
ଆପଣ ଦେଖିପାରୁଥିବେ ପିଲାମାନଙ୍କ ଭିତରେ କୋଉ ଭଳିଆ ଉତ୍ସାହ ଆଜି ଅଛି। ଆଜି ହେଉଛି ମାନେ ଭସାଣି। ପିଲାମାନେ ପୁରା ବହୁତ ଖୁସି ମନରେ ବର୍ତ୍ତମାନ ଭସାଣି କରିବେ। ବର୍ତ୍ତମାନ ଠାକୁର ପୁରା ରେଡ଼ି କରିସାରିଲେଣି, ବର୍ତ୍ତମାନ ଭସାଣି ହେବ। ଛୋଟ ଛୋଟ ପିଲାମାନଙ୍କ ଭିତରେ ଯେଉଁ ହସ ବଢ଼ିଆ ଲାଗୁଛି। ଯାହା ଏଥର 2022-23 ଲାଷ୍ଟ ବର୍ଷ, ଏଥର ତାଙ୍କର ଦଶମ ପରୀକ୍ଷା ଲାଷ୍ଟ ବ୍ୟାଚ୍ ପିଲାମାନେ ଭସାଣି କରୁଛନ୍ତି। ତାଙ୍କର ଟୁର୍ଣ୍ଣାମେଣ୍ଟ ସରିଯାଇଛି। ଆଜି ମଧ୍ୟ କେତୋଟି ଖେଳ ଥିଲା, ସରିଗଲା। ଆଜି ହେଉଛି ଏଇଟା ଭସାଣି। ପୁରା ଭସାଣି ପିଲାମାନେ ପୁରା ଖୁସି ମନରେ ଆଜି ପୁରା ଡ୍ୟାନ୍ସ କରିବା ପାଇଁ ପୁରା ରେଡ଼ି ହେଇଗଲେଣି ପୁରା। ଦେଖ, ଛୋଟିଆ ଛୋଟିଆ ପିଲା, ଦେଖ କୋଉ ଭଳିଆ ହସ ପୁରା ଝରୁଛି ପୁରା ଟୋଟାଲ ହସ। ଆରେ ବାବା, ତୋ ନାଁ କ'ଣ ରେ? ହେଁ, ସମ୍ବିତି। ବଢ଼ିଆ ବଢ଼ିଆ। ପିଲାମାନେ ପୁରା ଖୁସି ମନେ ପୁରା ରେଡ଼ି। ଆରଥର ଗୁଡ଼ା କ'ଣ ହେଇଥିଲା, ଆରଥର ଭସାଣିରେ ଟିକେ ପ୍ରୋବ୍ଲେମ୍ ହେଇଥିଲା କ'ଣ, ପିଲାମାନେ ମାନେ ଠାକୁର ସବୁ ରେଡ଼ି କରିସାରିଥିଲେ, ଜେନେରେଟର ଷ୍ଟାର୍ଟ ହେଉନଥିଲା। ରାତି 7ଟାରେ ଷ୍ଟାର୍ଟ ହେଲା ବେଳକୁ ପିଲାମାନେ ସବୁ ପଳେଇ ଯାଇଥିଲେ। କିନ୍ତୁ ଏଥର ପୁରା ଯାହା ଜଣାପଡ଼ୁଛି, ସବୁ ବାହାର ଗାଁ ପିଲାମାନେ ଆସିଛନ୍ତି। ଏଥର ବହୁତ ଭଲ ଭାବରେ ଭସାଣି ହେବ। ଆଉ କିଛି ସମୟ ଭିତରେ ଷ୍ଟାର୍ଟ ହେଇଯିବ। ପିଲାମାନେ ପୁରା ବହୁତ ଖୁସି ମନରେ ଆସିଛନ୍ତି। ପାଖାପାଖି ଘଣ୍ଟାଏ 2 ଘଣ୍ଟା ଚାଲିବ ସେମାନେ ଭସାଣି। ପୁରା ଗାଁ ପୁରା ଏପଟୁ ସେପଟ ମୁଣ୍ଡ ପୁରା ବୁଲା ହେବ। ଯାହା ହଉ, ଆଶା କରୁଛି ଶାନ୍ତି ଶୃଙ୍ଖଳାର ସହିତ ଭସାଣି ହେଇଯିବ। ବର୍ତ୍ତମାନ ପାଇଁ ପେଟ୍ରୋଲ ପ୍ରୋବ୍ଲେମ୍, କ'ଣ କରିବା? ବର୍ତ୍ତମାନ ଗାଡ଼ିରୁ 50 ଗ୍ରାମ ପେଟ୍ରୋଲ ବାହାର କରିବାକୁ ପଡ଼ିଲା ଲାଷ୍ଟକୁ। ଆରଥର ଜେନେରେଟର ପ୍ରୋବ୍ଲେମ୍ ଥିଲା, ଏଥର ପେଟ୍ରୋଲ ପ୍ରୋବ୍ଲେମ୍। କ'ଣ କରିବା? ପିଲାମାନଙ୍କ ପାଇଁ କିଛି କରିବାକୁ ପଡ଼ୁଛି। ଆଉ ଓ ନା ତ ଟାଣି ଦେଇଛି ସେପଟେ, ଇଏ କରୁନି। କ'ଣ କରିବ ପିଲାଟାକୁ ପଡ଼ି ଛାଲାଣି।
ଓ ଆଇଛି ରେ। ଭାଇ, କଣ ଖବର? ଗାଁ ବୁଲି ଆମର ଭସାଣି କାର୍ଯ୍ୟକ୍ରମ ଶେଷ ଅବସ୍ଥାରେ। ବର୍ତ୍ତମାନ ଆମେ ଗାଁ ବୁଲି ଆସିଲୁ, ପୁରା ଟୋଟାଲ ଗାଁ ବୁଲିଲୁ। ବର୍ତ୍ତମାନ ଆମର ପିଲାମାନେ ପୁରା ଡ୍ୟାନ୍ସ ଆଜି କରୁଛନ୍ତି, ବହୁତ ମନ ଖୁସିରେ ବର୍ତ୍ତମାନ ଡ୍ୟାନ୍ସ କରୁଛନ୍ତି। ବର୍ତ୍ତମାନ ଏଇଟା ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚି। ଯାହା ହଉ, ଏଥର ଆରଥର ଜେନେରେଟର ଖରାପ ଥିଲା, ଏଥର କିନ୍ତୁ ପିଲାମାନେ ବହୁତ ମନ ଖୁସିରେ ବହୁତ ଭଲ ଡ୍ୟାନ୍ସ କରୁଛନ୍ତି। ବର୍ତ୍ତମାନ ଯେଉଁ ପିଲାମାନେ ସବୁ ଅଛନ୍ତି, ଦେଖନ୍ତୁ, ସେମାନଙ୍କର ହସ ଖୁସିରୁ ଉପରେ ବେଶ ଜଣାପଡ଼ୁଛି। ଆଉ ସେମାନେ ବହୁତ ଖୁସି ଅଛନ୍ତି, ପୁରା ଖୁସିର ମାହୋଲ ବର୍ତ୍ତମାନ ପାଇଁ ଏସବୁ ମୁଁ ଆପଣ ଦେଖାଉଛି। ଦେଖନ୍ତୁ, ପିଲାମାନେ କେତେ ଖୁସି ମନରେ, କେତେ ଆନନ୍ଦ ମନରେ ବର୍ତ୍ତମାନ ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ, ପୁରା ବହୁତ ଖୁସି ମନରେ ବର୍ତ୍ତମାନ ପାଇଁ ପିଲାମାନଙ୍କ ମନରେ ପୁରା ମାନେ ଭଲ ଖୁସି ପୁରା ଭରି ଯାଇଛି। ବର୍ତ୍ତମାନ ପାଇଁ ପିଲାମାନେ ବହୁତ ଖୁସି ମନରେ ପୁରା ଡ୍ୟାନ୍ସ କରୁଛନ୍ତି। ଆଉ କିଛି ସମୟ ପରେ ଠାକୁର ବିସର୍ଜନ କରାଯିବ। ବର୍ତ୍ତମାନ ପାଇଁ ଏଇଟା 2023 ବ୍ୟାଚ୍ ପିଲାଙ୍କର ଶେଷ ଓଷା ଥିଲା, ସେଥିପାଇଁ ଭସାଣି କରାଯାଇଛି। ଏ ଭସାଣି ପିଲାମାନେ ବହୁତ ଖୁସି ଅଛନ୍ତି। ବର୍ତ୍ତମାନ ପାଇଁ ପିଉସର ମାହୋଲ, ବର୍ତ୍ତମାନ ପରିବେଶ ବର୍ତ୍ତମାନ ପୁରା ଚଳଚଞ୍ଚଳ ହୋଇଯାଇଛି। ବର୍ତ୍ତମାନ ପାଇଁ ଆନନ୍ଦରେ ସବୁ ପିଲାମାନେ ପୁରା ଖୁସିରେ ଅଛନ୍ତି। ବର୍ତ୍ତମାନ ପାଇଁ ପିଲାମାନେ ପୁରା ବହୁତ ଖୁସି ମନ ପୁରା ନାଚୁଛନ୍ତି। ମୁଁ ଆପଣମାନଙ୍କୁ କ୍ୟାମେରା ଦେଖାଉଛି। ଦେଖ, ପିଲାମାନେ କେତେ ଖୁସି ମନରେ, କେତେ ଆନନ୍ଦ ମନରେ ବର୍ତ୍ତମାନ ଡ୍ୟାନ୍ସ କରୁଛନ୍ତି। ପୁରା ହସର ମହଲ ବର୍ତ୍ତମାନ ପାଇଁ, ଖୁସିର ମହଲ ବର୍ତ୍ତମାନ କହିଲେ ଚଳେ। ଛୋଟ ଛୋଟ ପିଲାମାନେ ନିହାତି ଭାବରେ ଟିକେ ନାଚ ଗୀତ ହେଲେ ବହୁତ ଖୁସି ପାଆନ୍ତି। ବର୍ତ୍ତମାନ ଯାହା ଜଣାପଡ଼ୁଛି, ଆଜିର ପୁରା ମାହୋଲଟା ବହୁତ ବଢ଼ିଆ ଅଛି। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମର ମାନେ ଇଏ ମାନେ ଅପରେଟର ଅଛନ୍ତି, ବର୍ତ୍ତମାନ ମ୍ୟୁଜିକ୍ ଅପରେଟର ନୁଧା ଅଛନ୍ତି। ବର୍ତ୍ତମାନ ପାଇଁ ସେ ହେଲା ସିନିୟର ବ୍ୟାଚ୍, ବର୍ତ୍ତମାନ 2022ର ବ୍ୟାଚ୍। ବର୍ତ୍ତମାନ ପିଲାମାନେ ବହୁତ ଖୁସି ମନରେ ବର୍ତ୍ତମାନ ପାଇଁ ନାଚୁଛନ୍ତି। ପୁରା ପିଲାମାନେ ନାଚି ନାଚି ପୁରା ଥକି ଗଲେଣି, ପୁରା ଥକି ଗଲେଣି, ପୁରା ନାଚି ନାଚିକି ଥକି ଗଲେଣି। ବର୍ତ୍ତମାନ ପାଇଁ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚି। ବର୍ତ୍ତମାନ ପାଇଁ ଗୀତ ବର୍ତ୍ତମାନ ଏଇଠୁ ଆଉ ଗୋଟେ ଦିଟା ଗୀତ ପରେ ବର୍ତ୍ତମାନ ପାଇଁ ଠାକୁର ବିସର୍ଜନ କରାଯିବ। ଝିଅମାନଙ୍କୁ ଦେଖନ୍ତୁ, ପୁରା ବହୁତ ଖୁସି ମନରେ। ବର୍ତ୍ତମାନ ପାଇଁ ପିସୁନୁ ଦିଦି ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ଦିଦି ଠାରୁ ଆମେ ପ୍ରତିକ୍ରିୟା ନେବା। କ'ଣ ଦିଦି, ଆଜିର ଏ ଯେଉଁ ପ୍ରୋଗ୍ରାମ ଆପଣଙ୍କୁ କେମିତି କ'ଣ ଲାଗୁଛି? ଦିଦି, ଆପଣଙ୍କୁ ଏ ଯେଉଁ ପ୍ରୋଗ୍ରାମ ଆଜି କ'ଣ ଲାଗୁଛି? ଦିଦି ବର୍ତ୍ତମାନ ପଳେଇ ଯାଉଛନ୍ତି, କିଛି ପ୍ରତିକ୍ରିୟା ଦେଉନାହାନ୍ତି। ବର୍ତ୍ତମାନ ଝିଅମାନେ, ଝିଅ, କେମିତି ଲାଗିଲା ଏ ପ୍ରୋଗ୍ରାମ? କେମିତି ଲାଗିଲା? ବହୁତ ଭଲ ଲାଗିଛି, ଧନ୍ୟବାଦ। କେମିତି ଲାଗିଲା ଝିଅ ପ୍ରୋଗ୍ରାମ? କେମିତି ଭଲ ଲାଗିଲା? ବହୁତ ବଢ଼ିଆ, ବଢ଼ିଆ, ବଢ଼ିଆ। ଆରେ ଝିଅ, ପ୍ରୋଗ୍ରାମ କେମିତି ଲାଗିଲା? ଆରେ ଭସାଣି କାର୍ଯ୍ୟକ୍ରମ ଝିଅ କେମିତି ଲାଗିଲା? ହେଁ, ମୋତେ ପିଲାମାନେ ଟିକେ କ୍ୟାମେରା ଆଗକୁ ଆସିବା ପାଇଁ ଟିକେ ଲାଜ ପ୍ରକାଶ କରୁଛନ୍ତି, ଚଳିବ। ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଏଇଠି ଗୋଟେ ଛୋଟିଆ ପିଲାଟି ଅଛି। ବର୍ତ୍ତମାନ ପାଇଁ ଗୋଟେ ଛୋଟିଆ ପିଲାଟି ଅଛି, ସେ ଛୋଟ ପିଲାଟା ବୋଧେ। କେମିତି ଲାଗିଲା ଭସାଣି କାର୍ଯ୍ୟକ୍ରମ? ଭଲ ଲାଗିଲା? ହେଁ, ବହୁତ ଭଲ ଲାଗିଲା, ପୁରା ଏନ୍ଜୟ। ବଢ଼ିଆ, ବଢ଼ିଆ, ବଢ଼ିଆ। କ'ଣ କେମିତି ଲାଗିଲା ଭସାଣି କାର୍ଯ୍ୟକ୍ରମ? ଭଲ ଭଲ, କେତେ ଭଲ କ'ଣ ଲାଗିଲା? କ'ଣ କେମିତି ଲାଗିଲା? କେମିତି? ବହୁତ ବଢ଼ିଆ, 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 ବଢ଼ିଆ। ଆରେ ପୁଅ, ତୁମ ଘର କୋଉ ଗାଁ? କୋଉ ଗାଁ, କୋଉ ଗାଁ ତମ ଘର? କ'ଣ ଲାଗିଲା କେମିତି ଗୀତ? ବାବା, ପିଲା ଭଲ ନାଚୁଛନ୍ତି, ଭଲ ଲାଗୁଛି, ବଢ଼ିଆ, ବଢ଼ିଆ। ଛୋଟ ଛୋଟ ପିଲାମାନଙ୍କ ମନରେ ପୁରା ଖୁସି କହିଲେ ନ ସରେ। କେମିତି କ'ଣ ଭସାଣି କାର୍ଯ୍ୟ କେମିତି ଲାଗିଲା? ବହୁତ ବଢ଼ିଆ, ପୁରା ଏନ୍ଜୟ, ବହୁତ ବଢ଼ିଆ, ବହୁତ ବଢ଼ିଆ। ବର୍ତ୍ତମାନ ପାଇଁ ଦେଖନ୍ତୁ, ପିଲାମାନେ ବର୍ତ୍ତମାନ ପାଇଁ ନାଚି ନାଚି ଥକି ପଡ଼ିଛନ୍ତି। ବର୍ତ୍ତମାନ ପାଇଁ ଭସାଣି କାର୍ଯ୍ୟକ୍ରମ ଶେଷ ହେଇଛି। ବର୍ତ୍ତମାନ ପାଇଁ ବିସର୍ଜନ ସମୟ। ବର୍ତ୍ତମାନ ଭଗବାନଙ୍କୁ, ମା ସରସ୍ୱତୀ ବର୍ତ୍ତମାନ ବିସର୍ଜନ ଦିଆଯିବ। ବର୍ତ୍ତମାନ ପିଲାମାନେ ଆଜି ଖୁସି ମନରେ ଆଜି ଭସାଣି କଲେ, ଯାହା ବହୁତ ଖୁସି ଲାଗିଲା। ବର୍ତ୍ତମାନ ଛୋଟ ଛୋଟ ପିଲାମାନଙ୍କ ମନରେ ବର୍ତ୍ତମାନ ଆଜି ଖୁସିର ଲହରୀ ଖେଳି ଯାଇଛି। ବର୍ତ୍ତମାନ ପାଇଁ ହସୁଛନ୍ତି ପିଲାମାନେ, ଆଜି ବହୁତ ଖୁସି ଅଛନ୍ତି। ଆଜି ମାନେ ଟୋଟାଲ 2ଟା ବେଳୁ ଆସି ଯେଉଁ ପ୍ରୋଗ୍ରାମ୍ ଆଜି ବହୁତ ବଢ଼ିଆ ହେଇଛି ପ୍ରୋଗ୍ରାମ୍। ଆରଥର ଅପେକ୍ଷା ଏଥର ବହୁତ ଭଲ ହେଲା। ଏଥର ରାତିରେ ଭସାଣି କରାଯାଇଥିଲା, ବର୍ତ୍ତମାନ ଏଥର ଦିନରେ କରାହେଇଛି, ଯାହାଫଳରେ ସବୁ ବାହାର ଗାଁ ପିଲାମାନେ, ଆଜି ତ ସବୁ ପିଲା ଆସିନାହାନ୍ତି, ତଥାପି ଯେତିକି ପିଲା ଆସିଛନ୍ତି ସମସ୍ତେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ଯାହା ହଉ ବହୁତ ଖୁସି ମନରେ ସେମାନେ ଯାହା ଗୋଟେ ଗୋଟେ ବେଲୁନ ଧରି ବର୍ତ୍ତମାନ ପାଇଁ ଛୋଟ ଛୋଟ ପିଲାମାନେ ବହୁତ ମନରେ ବର୍ତ୍ତମାନ ପାଇଁ ଖେଳୁଛନ୍ତି, ବର୍ତ୍ତମାନ ପାଇଁ ବହୁତ ଖୁସିରେ ଖେଳୁଛନ୍ତି। ହଁ, ବର୍ତ୍ତମାନ ପାଇଁ ଦେଖନ୍ତୁ ଏଠି କିଛି ପିଲାମାନେ ବର୍ତ୍ତମାନ ପାଇଁ ଟ୍ୟୁସନ୍ ଘର ଆଗକୁ ବର୍ତ୍ତମାନ ସଜାସଜି କରୁଛନ୍ତି। ଯାହା ହଉ ପିଲାମାନଙ୍କୁ ମାନିବାକୁ ପଡ଼ିବ, ଯାହା ଛୋଟ ଛୋଟ ପିଲାମାନେ ହେଲେ ମଧ୍ୟ ବହୁତ ବୁଦ୍ଧିମାନ ପିଲାମାନେ ସବୁ ବର୍ତ୍ତମାନ ଆମର ସବୁ ଯାହା ହଉ ବଢ଼ିଆ ବଢ଼ିଆ ପିଲାମାନେ, ଏଇ କୋମଳମତି ପିଲାମାନେ, ଫୁଲ ସଦୃଶ ପିଲାମାନେ ଯଦି ହସନ୍ତି ଆମକୁ ବହୁତ ଖୁସି ଲାଗିବ। ଯାହା ହଉ ପିଲାମାନଙ୍କର ଏଇ ହସ ଖୁସିରେ ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଦେଖନ୍ତୁ ଆଜି ପିଲାମାନେ ସବୁ ଆସିଛନ୍ତି, ଯାହା ହଉ ବହୁତ ଡ୍ୟାନ୍ସ ଫ୍ୟାନ୍ସ କରି ପିଲାମାନେ ମଧ୍ୟ ପୁରା ଥକି ପଡ଼ୁଛନ୍ତି। ଏଠି ମଧ୍ୟ ଦେଖନ୍ତୁ କିଛି ଛୋଟ ଛୋଟ ପିଲାମାନେ ଯେଉଁମାନେ କି ବହୁତ ଜୋରେ ନାଚୁଥିଲେ, ବର୍ତ୍ତମାନ ଦେଖନ୍ତୁ ପୁରା ବସି ପଡ଼ୁଛନ୍ତି ପୁରା ଛାନିଆରେ, ମାନେ କ'ଣ ନାଚି ନାଚି ଥକିକି ବସି ପଡ଼ୁଛ। ବଢ଼ିଆ ବଢ଼ିଆ, ଯାହା ହଉ ନିଭାକୁ ବହୁତ ଧନ୍ୟବାଦ ଦିଆହେଉଛି, ଯାହା ହଉ ପୁରା ସମ୍ପୂର୍ଣ୍ଣ ରୂପେ ଜେନେରେଟର ଆଉ ମ୍ୟୁଜିକ୍ ମାନେ ମ୍ୟୁଜିକ୍ ବଜାଉଥିଲା, ବହୁତ ଖୁସି ଲାଗୁଛି ଆଉ ବହୁତ ପରିଶ୍ରମ କରିଛି। ସିନିୟର ପିଲାଟା ବର୍ତ୍ତମାନ ଆରଥର ସେ ପାସ୍ ଆଉଟ୍ ହେଇଛି। ଯାହା ହଉ ଏମିତି କିଛି ପିଲା ଯାହା ହଉ ସହଯୋଗରେ ଯାହା ହଉ ଆଜି କାମଟା ବର୍ତ୍ତମାନ ସମାପ୍ତି ହେଉଛି। ବର୍ତ୍ତମାନ ଆମେ ବିସର୍ଜନ କରାଯିବ। ବର୍ତ୍ତମାନ ଟ୍ୟୁସନ୍ ପଛପଟରେ ଥିବା ପୋଖରୀରେ ବର୍ତ୍ତମାନ ଆମେ ମାଆଙ୍କୁ ବିସର୍ଜନ କରିବୁ। ପୁଣି ଗଣେଶ ପୂଜାରେ ମଧ୍ୟ ଭସାଣି କରାଯିବ। ବର୍ତ୍ତମାନ ପାଇଁ ପିଲାମାନେ, ହଁ ଠାକୁରଙ୍କ ଏଇନା ଆଉ କ'ଣ, ବର୍ତ୍ତମାନ ପାଇଁ ଭସାଣି ବର୍ତ୍ତମାନ ବିସର୍ଜନ ବର୍ତ୍ତମାନ କରାଯିବ ଠାକୁରଙ୍କ। ବର୍ତ୍ତମାନ ପାଇଁ 4-5 ଜଣ ପିଲା ଧର, ବର୍ତ୍ତମାନ ଏ ପିଲା ସାଇଡ୍ ପିଲା ଦେଇଦିଅ, ପିଲାମାନେ ଯିବେ। ବର୍ତ୍ତମାନ ପାଇଁ ମାଆଙ୍କୁ ବର୍ତ୍ତମାନ ପାଇଁ ବିସର୍ଜନ କରାଯିବ। ବର୍ତ୍ତମାନ ପାଇଁ ଆମର 3-4 ଜଣ ପିଲାମାନେ ସବୁ ଧରିଛନ୍ତି। ସବୁ ପିଲାମାନେ ଟିକେ ହୁଳହୁଳି ବର୍ତ୍ତମାନ କିଏ ଜାଣିଛ ଟିକେ ପକା କର। ହରି ବୋଲ ହରି ବୋଲ। ମାଆଙ୍କୁ ବର୍ତ୍ତମାନ ବିସର୍ଜନ ଦିଆଯିବ।
ବୋଲ ଆନନ୍ଦ କୁମାର ହରି ବୋଲ। ପୋଖରୀରେ କେତେ ପାଣି କାନ୍ନା? ପୋଖରୀରେ କେତେ ପାଣି? ଏତେ ପାଣି କିଏ ପଶିବ? କାଦୁଅ
ଚାଲ ଚାଲ ପିଲାମାନେ, ଆଗକୁ ଚାଲ, ଆଗକୁ ଚାଲ ପିଲାମାନେ।
ପାଣି ଏତେ ପାଣି କିଏ ପଶିବ?
ମାତ୍ର 2 ଜଣ ଖଣ୍ଡେ ପଶିବ ଭିତରୁ, ବେଶୀ ପିଲା ବସିବନି।
ପାଣି ଭିତରେ ପଶିବ?
ପାଣି ଭିତରୁ ସାଇଡ୍ ରହି ପକେଇଦବ ଆଉ।
କରିଦେଇଥିଲୁ ପାଣିରେ ପଶିବା କି କାହିଁ?
ନା ନା, ସେଇଠୁ ରହି ପକେଇ ଦିଅ, ସେଇଠୁ। ହଁ ବା, ହରି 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 ବୋଲ। ହଁ, ଆଗକୁ ଝୁଲେଇ ଝୁଲେଇ ପକା, ଝୁଲେଇ ଝୁଲେଇ। ଏଇ ନାଇଁ, ଏ କଣ ରେ? ହେଇ ଏଇ ଆସ ଆସ। ହେଇ ଧୀରେ ଧୀରେ ଘରକୁ ସବୁ ଯାଉଛନ୍ତି। ବର୍ତ୍ତମାନ ଅଧିକାରୁ ଅଧିକ ପିଲାମାନେ ଘରକୁ ପଳେଇଲେଣି। ପୁଣି ଯାଇ ଆର ବର୍ଷକୁ ୱେଟିଂ କରାଯିବ। ବର୍ତ୍ତମାନ ଇଏ ପିଲାମାନେ ବର୍ତ୍ତମାନ ପାସ୍ ଆଉଟ୍ ହେଇ ବର୍ତ୍ତମାନ କଲେଜ ପିଲା ହେଇଯିବେ। ବର୍ତ୍ତମାନ ଆଉ କିଛି ମାନେ ନବମ ପିଲାମାନେ ଆରଥର କ'ଣ କେମିତି କମାଲ କରୁଛନ୍ତି ତା ଦେଖିବା ପାଇଁ ବାକି ରହିଲା। ଭସାଣି କାର୍ଯ୍ୟକ୍ରମ ବର୍ତ୍ତମାନ ଶେଷ ହେଇଛି। ପୁଣି ଆର ବର୍ଷକୁ ଭସାଣି କାର୍ଯ୍ୟକ୍ରମ। ବର୍ତ୍ତମାନ ପାଇଁ 2000 ଯେଉଁ 22-23 ମସିହା ପିଲା ସେମାନେ ବିଦାୟ ନେବେ। ବର୍ତ୍ତମାନ କିଛି ନୂଆ ପିଲାମାନେ ଆସିବେ, ପୁଣି ଭସାଣି ହେବ। ଏଇଟା ସବୁ ଚାଲିଛି ବର୍ତ୍ତମାନ ପାଇଁ। ଆଜିର କାର୍ଯ୍ୟକ୍ରମ ଏଇଠୁ ଶେଷ। ଆଜିର ବ୍ଲଗ ଏଇଠି ରଖୁଛି। ପୁଣି ଦେଖା ଆଉ ଗୋଟେ ନୂତନ ବ୍ଲଗ ସହିତ। ରହୁଛି, ନମସ୍କାର।